ଦେଖନ୍ତୁ, ଆଜି ଦ୍ୱାରଫିଟା ନୀତି ବେଶ ବିଳମ୍ବ ହେଲା ଏବଂ ଦ୍ୱାରଫିଟା ନୀତି ବିଳମ୍ବ ହେବାରୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ନୀତି ମଧ୍ୟ ବିଳମ୍ବ ହେଲା। ପ୍ରାୟ ସକାଳ 7ଟା 25 ମିନିଟ୍ ସମୟରେ ମଙ୍ଗଳା ଆଳତୀ ସମ୍ପନ୍ନ ହେଲା ଏବଂ ତାର ଏ ପ୍ରଭାବ ହେଉଛି ଏ ଭିଡ଼। ଏବଂ ଆଜି ଯେହେତୁ ରଜ, ପହିଲି ରଜ, ତେଣୁ ଭିଡ଼ ହେବାଟା ସ୍ୱାଭାବିକ। ତେଣୁ ଭିଡ଼କୁ ନେଇ ବ୍ୟବସ୍ଥା ମଧ୍ୟ କରିବା ସ୍ୱାଭାବିକ। ବ୍ୟବସ୍ଥା ବ୍ୟାପକ ଭାବେ କରାଯିବାର ରହିଥିଲା। ଏବଂ ଆମେ ପୂଜାପଣ୍ଡା ସାମନ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ଧରି ଆପଣମାନେ ଠିଆ ହେଇଥିଲେ ଲମ୍ବା ଭିଡ଼ରେ ଏବଂ ଏବେ ଦର୍ଶନ କରିବାକୁ ଯାଉଛନ୍ତି?
ଆମେ 10 ମିନିଟ୍ ହେଲା ଲମ୍ବା ଲାଇନରେ ଠିଆ ହେଇଥିଲୁ ଆଉ ବହୁତ ଭଲ ଲାଗୁଛି ପୁରୀ ଆସିକି ଆଜି ପହିଲି ରଜରେ।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଦର୍ଶନ କରିବୁ, ଏ ଗୋଟେ ବଡ଼ କଥା। ସବୁଠୁ ବଡ଼ କଥା ପ୍ରଭୁଙ୍କୁ ଦର୍ଶନ ମିଳିବ, ସେଠୁ ବଡ଼ କଥା।
ଏଇ ଯୋଉ ଭକ୍ତମାନେ ଆସିଛନ୍ତି, ବୋଧହୁଏ ଯେତେବେଳେ ମଙ୍ଗଳା ଆଳତୀ ନୀତି ସମ୍ପନ୍ନ ହେବା ପରେ ଆସିଛନ୍ତି ଏବଂ କେତେ ସମୟ ଧରି ଏ ଯୋଉ ଲମ୍ବା ଧାଡ଼ିରେ ଆପଣମାନେ ଯୋଗଦାନ କଲେ?
ଜମା 5 ମିନିଟ୍ ବି ହେଇନାହିଁ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଗରୁଡ଼ ଖମ୍ବରେ ପହଞ୍ଚିଛୁ।
ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯାଇଛୁ, ବହୁତ ଜଲ୍ଦି।
ଏବଂ ବଡ଼ କଥା ହେଉଛି ଆଜି ଯୋଉ ଭୋର 5ଟାରୁ ଯୋଉ ଭକ୍ତମାନେ ଆସିଛନ୍ତି, ସେମାନେ ଲମ୍ବା ଭିଡ଼ର ପୁରା ସାମ୍ନା କରିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଛାଡ଼ି ଦିଆଯାଇଛି ଏବଂ ଭିଡ଼ ଏବେ ପତଳା ହେଇଛି ଏବଂ ଯୋଉ ନୀତିକାନ୍ତି କିଭଳି ଭାବେ ଆପଣ ଦେଖିପାରୁଥିବେ, ମହାପ୍ରଭୁ ଯୋଉ ପଞ୍ଚୁ ପାଣ୍ଡବଙ୍କର ଆଗମନ ଘଟିଛି ଏବଂ ଶୀତଳ ଷଷ୍ଠୀ ପରେ ପଞ୍ଚୁ ପାଣ୍ଡବଙ୍କର ପନ୍ତି ଏବଂ ଏ ପନ୍ତି ଯୋଉ ବିଭିନ୍ନ ସାହି ବସ୍ତି ଗଳି କନ୍ଦିରେ ଯୋଉ ପନ୍ତି ସମ୍ପନ୍ନ ପରେ ମହାପ୍ରଭୁ ଯୋଉ ନଗର ପରିକ୍ରମା କରୁଛନ୍ତି, ଇଏ ଗୋଟେ ଅନନ୍ୟ ନୀତିକାନ୍ତି ଶ୍ରୀମନ୍ଦିରରେ। ଆମ ସହିତ ପୂଜାପଣ୍ଡା ସାମନ୍ତ ଅଛନ୍ତି। ଶ୍ରୀଯୁକ୍ତ ପୂଜାପଣ୍ଡା ସାମନ୍ତ, କିଛି ଲୋକ ତ କହିଲେ ଯେ 5-10 ମିନିଟ୍ ହେଲା ଆସିଛନ୍ତି, ନିଶ୍ଚିତ ସେମାନେ ଏଇଲେ ଆସିଛନ୍ତି, ତେଣୁ ସେମାନେ ଅତି ସହଳ ପଳେଇଲେ ମନ୍ଦିର ଭିତରକୁ। କିନ୍ତୁ ଆଜି ଯେଉଁମାନେ ରାତ୍ର ପାଖାପାଖି ରାତ୍ର 4ଟା ସମୟରୁ ଭୋର 5ଟା ସମୟରୁ ଆସିକିରି ଠିଆ ହେଇଥିଲେ ଲମ୍ବା ଧାଡ଼ିରେ, ଘଣ୍ଟା ଘଣ୍ଟା ଧରି ଠିଆ ହେଲେ, ତାପରେ 7ଟା ଭିତରେ 7ଟା ପରେ ତାଙ୍କୁ ଛଡ଼ାଗଲା। ତେଣୁ ନୀତିକାନ୍ତିକୁ କାହିଁକି ତ୍ୱରାନ୍ୱିତ କରାଯିବ ନାହିଁ? କିମ୍ବା ଯଦି 6ଟା 10ରେ ଛଡ଼ାଗଲା, ତାହେଲେ ଯଦି ଦ୍ୱାର ଫିଟିଲା, ତାହେଲେ ତୁରନ୍ତ କାହିଁକି ମନ୍ଦିର ଭିତରକୁ ଛଡ଼ା ଯାଉନାହିଁ? କାହିଁକି ରୋକି ଦିଆଯାଉଛି, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଅପେକ୍ଷା କରି ରହୁଛନ୍ତି?
ଛଡ଼ା ନଯିବାଟା ଭୁଲ କଥା। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଖୋଲା ହେଲା ମାନେ ଭକ୍ତମାନଙ୍କୁ ଛାଡ଼ିଦେବାଟା ଉଚିତ। କୌଣସି ଜାଗାରେ ଅଟକିବାର କିଛି ଦରକାର ନାହିଁ। ଯଦି ଆମର ନୀତିକାନ୍ତିରେ କିଛି ଅସୁବିଧା ହୁଏ, ତେବେ ଭିତର କାଠ ପାଖେ ନୀତି କରାଯାଇପାରିବ, ବାହାର କାଠ ପାଖେ ଦର୍ଶନ ହଉ ପଛକେ ମଙ୍ଗଳ ଆଳତୀ ବେଳେ
ବାସ୍ତବ ଚିତ୍ର କ'ଣ ଥିଲା?
ଆଜି ସକାଳେ ମଙ୍ଗଳ ଆଳତୀ ପରେ ଲୋକ ଛଡ଼ା ହେଇଯିବ, ଏଇ ଯେଉଁ ଉଦ୍ଦେଶ୍ୟ ଥିଲା, ଏଇ ଉଦ୍ଦେଶ୍ୟ ସକାଶେ କିଛିଟା ସାମାନ୍ୟ ବିଳମ୍ବ ହେଲା, ବିଶେଷ କିଛି ନୁହଁ। କିନ୍ତୁ ଆଗାମୀ ଦିନମାନଙ୍କରେ ସେ ମଙ୍ଗଳା ଆଳତୀ ସମୟରେ ବି ଲୋକଙ୍କୁ ଛାଡ଼ିବା ଆବଶ୍ୟକ। ମଙ୍ଗଳା ଆଳତୀ, ଅବକାଶ, ବେଶ ଏହା ସାଙ୍ଗରେ ଭକ୍ତଙ୍କର କିଛି ସମ୍ପର୍କ ନାହିଁ। ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ଜଗନ୍ନାଥଙ୍କର ଦର୍ଶନ କରିବେ, ତେଣୁକରି ତାଙ୍କ ଦର୍ଶନରେ କୌଣସି ବାଧା ସୃଷ୍ଟି ନ କରିକି ଛାଡ଼ିବାଟା ଆବଶ୍ୟକ।
ଯଦି 6ଟା 10ରେ ଯଦି ଦ୍ୱାର ଫିଟିଲା, ତାହେଲେ ମଧ୍ୟ ମନ୍ଦିର ଭିତରେ ଯେମିତି ଗତକାଲି ଆମେ ଦେଖିଲେ ରାତ୍ର ପହୁଡ଼ ହେଇନଥିଲେ ମହାପ୍ରଭୁ ଏବଂ ମହାପ୍ରଭୁଙ୍କ ଦର୍ଶନ ଚାଲିଲା, ତ୍ୱରାନ୍ୱିତ ଭାବେ ସମସ୍ତ ଭକ୍ତ ଭିତରକୁ ଯାଇ ଦର୍ଶନ କଲେ। ଆଜି ମଧ୍ୟ ଯଦି ରାତ୍ର ପହୁଡ଼ ବିଳମ୍ବ ହେଲା ଏବଂ ଦ୍ୱାର ଫିଟା ସେଇ ଅନୁସାରେ ହେଲା, ତାହେଲେ ତ୍ୱରାନ୍ୱିତ ଭାବେ ଯଦି ଦର୍ଶନ ପ୍ରକ୍ରିୟା ଚାଲିଥାନ୍ତା, ତାହେଲେ ଏ ଭିଡ଼ଟା ବଡ଼ଦାଣ୍ଡରେ ରହିନଥାନ୍ତା। ଚାରି ଦୁଆର ଯେହେତୁ ଖୋଲିଗଲା, ସମସ୍ତ ଭକ୍ତମାନେ ଚାରି ଦୁଆର ଦେଇ ଭିତରେ ପ୍ରବେଶ କରିବେ ଏବଂ ପାଟ ଅଗଣା ବିଭିନ୍ନ ବେଢ଼ା ମଧ୍ୟ ପରିକ୍ରମା କରିପାରିବେ।
ନିଶ୍ଚିତ ରୂପେ ସେଇଟା ଯାହା କହିଲେ ସୁବିଧା ଉପାୟ। କୌଣସି ଜାଗାରେ ଭକ୍ତଙ୍କୁ ଅଟକିବାର ଆବଶ୍ୟକତା ନାହିଁ। ସିଧା ଧାଡ଼ିରେ ଆସନ୍ତୁ, ଦର୍ଶନ କରନ୍ତୁ, ମନ୍ଦିର ଭିତରେ ବେଢ଼ା ବୁଲିକିରି ବାହାରକୁ ବାହାରି ଯାଆନ୍ତୁ।
ନିଶ୍ଚିତ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଯୋଉ ଦେଖାଉଛନ୍ତି ରାଜଶ୍ରୀ, ଚାରି ଦ୍ୱାର ଖୋଲିଗଲା ପରେ ଯଦି ଏଇଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯିବ ନାହିଁ, ତାହେଲେ ନିଶ୍ଚିତ ଏହା ଗୋଟେ ଯୋଉ କହନ୍ତିନି ଦୁର୍ଭାଗ୍ୟ କହିବା ଅତ୍ୟୁକ୍ତି ହେବ ନାହିଁ।